ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ। ତା ସହିତ ପବିତ୍ର କାଳୀ ପୂଜା ଆଉ ଦୀପାବଳି ଅବସରରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ ଫ୍ରେଶ୍ ସକାଳରୁ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ଯେହେତୁ ଦୀପାବଳି ଅଛି, ବହୁତ କିଛି ଭାବିଛି କରିବା ପାଇଁ। ଦେଖିବା ଆଗକୁ ମୁଁ କ'ଣ କରିପାରୁଛି, ନ କରିପାରୁଛି। ଆଉ ତ ମୋ ସକାଳୁ ଫ୍ରେଶ୍ ହେବାର ଗୋଟେ ମେନ୍ ରିଜନ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଚାଲନ୍ତୁ ଦେଖେଇବି ମୋର ସକାଳ କେମିତି ଫ୍ରେଶ୍ ହୁଏ।
ପ୍ରତ୍ୟେକ ମଣିଷର ଦିନଟି ଆରମ୍ଭ ହୁଏ ଗୋଟେ ଭଲ ସକାଳରୁ। ଯଦି ସକାଳଟି ଭଲରେ ଭଲରେ ଆରମ୍ଭ ହୋଇଥାଏ, ଦିନଟି ଭଲରେ ଭଲରେ କଟିଯାଏ। ଆଉ ମୋ ସକାଳଟି ଆରମ୍ଭ ହୋଇଥାଏ ଏମାନଙ୍କଠୁ। ମୁଁ ସକାଳୁ ଉଠିବା ମାତ୍ରେ ପାଣି ଗ୍ଲାସଟେ ଧରି ସିଧା ଏଇଠିକି ଆସିଯାଏ ଆଉ ଫୁଲମାନଙ୍କୁ ଦେଖି ମୋ ମନରେ ଥିବା ସବୁ ଦୁଃଖକୁ ମୁଁ ଏଇଠି ସାରିଦେଇ ଗୋଟେ ନୂଆ ଦିନକୁ ସ୍ୱାଗତ କରେ। ତାପରେ ଆଉ ଗୋଟେ କଥା ଜାଣିଛନ୍ତି? ଆମ ଉପର ଘରେ ରହୁଥିବା ଜଣେ ଭାଇ ଆଉ ଦିଦି ବଡ଼ି ଭୋରୁ ହନୁମାନ ଚାଳିଶା ସହିତ ଅନେକ ମନଛୁଆଁ ଭଜନ ଆଉ ଶ୍ଲୋକ ସବୁ ବଜାଇଥାନ୍ତି। କୁହନ୍ତୁ ତ, ଏପରି ଯଦି ସକାଳର ମାହୋଲ ରହିବ, କାହାର ସକାଳ ଫ୍ରେଶ୍ ନ ହେବ?
ତ ଆପଣମାନେ ଭାବୁଛନ୍ତି କି ମୁଁ ଝାଡ଼ୁ ଧରି କ'ଣ କରୁଛି? ଆରେ, ଝାଡ଼ୁ ଧରି କରନ୍ତି କ'ଣ? ସେଇ ଗୋଟିଏ କାମ, ଝାଡ଼ୁ କରିବା।
ମୁଁ ମୋର ଏପଟେ ଝାଡ଼ୁ ମାରିଦେଲି ଆଉ ଦିଦି ତାର ସେପଟେ ପୋଛା ମାରିଦେଲା ଆଉ ଆମ କାମ ବି ଜଲ୍ଦି ସରିଗଲା।
ଫୁଲରେ ସଜେଇବା ପାଇଁ ଆମର ଏଠି ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ଆସିଯାଇଛି, ବହୁତ ସାରା ଆଣିଛନ୍ତି ଭାଇ। ଆଉ ଏପଟେ ଆମର ମୁରୁଜ। ତ ଆମର ଏଇଠି ଦୀପ ଆଉ ଲିଚୁ ଯାହା ବି ସବୁ ଆସିବାର ଥିଲା ଆସିଯାଇଛି। ହେଲେ ଆମକୁ ତ ଲଗେଇ ଆସୁନି। ଯିଏ ଆମର ଇଲେକ୍ଟ୍ରିକ୍ କାମ କରନ୍ତି ଯେଉଁ ଭାଇ ତାଙ୍କୁ କହିଛନ୍ତି, ସେ ଆସିବେ 10ଟା 11ଟା ଖଣ୍ଡେ ଆସିବେ, ସଜେଇବେ। ଦେଖିବା କେମିତି ସଜେଉଛନ୍ତି ଆଉ କିପରି ଦେଖାଯାଉଛି। ତ ଲିଚୁ ସଜେଇବା ପାଇଁ ଭାଇ ଆମର ଆସିଯାଇଛନ୍ତି। ଫର୍ଷ୍ଟ ଆମର ଆସ୍ଥାନ, ମାନେ ଭଗବାନଙ୍କ ଆସ୍ଥାନ ଠାରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ଦୀପ ଷ୍ଟାଇଲର ଯେଉଁ ଲିଚୁ ଆସିଥିଲା ଲାଗିଯାଇଛି। ତାପରେ ଆଉ କିଛି ଲିଚୁ ଆମର ଏପଟେ ପଡ଼ିବ। ଦେଖିବା ସେପଟେ ଭାଇ କେମିତି ସଜାଉଛନ୍ତି। ଆମର ଏଠି ବି କିଛି ଲିଚୁ ସଜା ହେବ। ଫାଷ୍ଟ ତ ଏଟା ରାତିରେ ଜଳିଲେ ହିଁ ଜଣାପଡ଼ିବ କିପରି ଦେଖାଯାଉଛି। ସେଥିପାଇଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ରାତିରେ ଆର ଫାଇନାଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ। ଜଣଙ୍କର ଘର କାମ ହେଉଥିଲା, ସେଥିପାଇଁ ଟିକେ ସାଉଣ୍ଡ ଶୁଭା ଯାଉଥିଲା। ଟିକେ ନାହିଁ, ବହୁତ ଜୋରରେ। ମୋ କାନ ତ କଣ ହେଇଯାଉଥିଲା। ମୋତେ ସାଉଣ୍ଡ ବିଲକୁଲ ହିଁ ପସନ୍ଦ ନାହିଁ। ଆପଣମାନେ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଆଉ ଦୀପାବଳିରେ ଆପଣମାନେ କିପରି ଘର ସଜାଉଛନ୍ତି, କ'ଣ କ'ଣ କରିଛନ୍ତି, ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। କ'ଣ କରୁଛି ଟିକେ ଦେଖିବା। ଏଇଟା କ'ଣ? ଏଇଟା ଗୋଟେ ପିଠା, ହେଲେ କି ପିଠା ମୁଁ ଜାଣିନି। ତା ଦେହରେ କ'ଣ ନଡ଼ିଆ, ଗୁଡ଼ ଏସବୁ ପଡ଼ିକି ଦିଦି ବନେଇଛି, ଯେଉଁଟା ସକାଳେ ସେ ଖାଇବ। ତ ମୋତେ ପିଠାର ନାଁ ଜଣା ନାହିଁ। ଯାହା ବି ହେଇଥାଉ, ପିଠା ତ ପିଠା ହେଇଛି ଗୋଟେ। ଆଉ ଆମର ପୂଜା ଚାଲିଛି ଆଉ ଭାଇ ଆଜି ପୂଜା କରୁଛନ୍ତି। ଭାଇ, ଏଇଟା ନିଅ, ଏଇଟା ଦେଇଦିଅ ଠାକୁରଙ୍କୁ। ଆଉ କାଲି ଯେଉଁଟା ଆଣିଥିଲ ଆମର ଧନତେରସରେ ଠାକୁରଙ୍କ ପାଇଁ, ସେଇଟା ଆଣୁନ, ରଖୁନ।
ଶ୍ରୀଯନ୍ତ୍ର ମାଙ୍କର।
ହଁ, ଆଣିକି ରଖ।
କୁଆଡ଼େ ଗଲା?
ଉପରେ ରଖିଛି, ଝରକା ଉପରେ।
ପ୍ରଭୁ ଗଲେ କୁଆଡ଼େ? ଅଛି ତ?
ଆଉ ଏଇ ଗେଣ୍ଡୁ ମାଳଟା ଉପରେ ଲଗେଇଦବ।
ଆଣୁଛି, ଆଣୁଛି।
ଆମର ଆସ୍ଥାନରେ କେବଳ ଏଇ ଲିଚୁଟି ଲାଗିଲା। ଭାଇଙ୍କୁ ଅଧିକ ପସନ୍ଦ ଆସିଲାନି, ତ ଏତିକିରେ ହିଁ ହେଇଗଲା। ଭାଇ, ଏତିକି ଲାଗିବ ନା ଆଉ ଲାଗିବନି ଦୀପ ନା?
ନା, ଏତିକି।
ଚଳିବ, ଭଲ ଲାଗୁଛି। ବଢ଼ିଆ ସେ ଫୁଟେଇ ଦେଲ ଫୁଲଟାକୁ, ବଢ଼ିଆ ଲାଗୁଛି।
ଓଁ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ସମୁଦ୍ର ବସନ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟं ପାଦ ସ୍ପର୍ଶं କ୍ଷମସ୍ୱ ମେ। ଇଦं ଲକ୍ଷ୍ମୀ ଦିବ୍ୟై ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्।
ଦୁର୍ଭିର୍ଗର୍ଜହସ୍ତସ୍କିତ ହିରଣ୍ୟମୟମୃତଘଟै ରାସ୍ୟଚ୍ଚ ବନପ୍ରମ୍ୟଗ୍ରଣं ଯୁଗ୍ମଭୟଙ୍କରକ୍ତଗଳଭୂଷିତେ ଜଗସିତେ ମହାମାଇ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀଷ୍ଟକମୂର୍ତ୍ତିं ଯଃ ପଠିତି ଭକ୍ତିମାନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳପଠେ ନିତ୍ୟं ମହାଭାବ ବିନାଶନम् ଇତି ରୁଦ୍ରं ଶ୍ରୀ ମହାଲକ୍ଷ୍ମୀ ସତ୍ୟ ନମଃ। ଦେବାନଂ ବରଦାଶେଖର କଳିକ ସଂକାଶं ମହାକାଳं ତ୍ରିଲୋଚनं ଦିଗମ୍ବରଗତିଭୁଜं କାଳିପାଦଙ୍ଗବସ୍ଥିतं ପରମେଶ୍ୱରं। ଓಂ ବନ୍ଦେ ଦେବ ଉମାପତିଶ୍ୱର ଗୁରୁ ବନ୍ଦେ ଜଗତି କरणं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୁନାଂ ପନ୍ତି ବିଶ୍ୱସ୍ରାୟ ନମଃ ନମଃ। ଧବଳେଶ୍ୱରୀ ରାଜାୟ ଦେବାୟ ନମଃ। ଏ ମହେଶ ବାବା।
ଦେଖେଇଲ ଟିକେ।
ଓಂ ନମଃ।
ଭଲ ହେଇଛି, ରଖିଦିଅ ନେଇକି।
ଓಂ ଇଦं ଲକ୍ଷ୍ମୀ ଗଣେଶାୟ ଦେବାୟ ନମଃ।
ରଖିଦିଅ।
ଓಂ ଗଜାନନାୟ ଦେବାୟ।
ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟଟି ଚାଲିଛି। ଦେଖିପାରୁଥିବେ ରୋଷେଇ କରି କିପରି ଅବସ୍ଥା, କ'ଣ କ'ଣ ହେଇଛି ଦେଖୁଛି। ହେଇଛି ଭେଜ୍ ପଲାଉ। ବିରିୟାନୀ ହେବାର ଥିଲା, କିନ୍ତୁ ଭାଇଙ୍କର ପସନ୍ଦ ନାହିଁ ବୋଲି ଭେଜ୍ ପଲାଉଟେ ହେଇଛି। ଗୋଟେ ଚାଉଳ ଆମର ଭେଦା ହେଇଛି, ରାତିରେ ପିଠା ହେବ ବୋଲି ଅମାବାସ୍ୟା ପାଇଁ। ଏପଟେ ପଲାଉ ସହିତ କୋବି ତରକାରୀ ହେଇଛି। ଭାଇଙ୍କ ପାଇଁ ବଢ଼ା ହେଉଛି, ଭାଇ ଖାଇବେ। ଆଉ ଏପଟେ ଲଡ଼ୁ ପାଇଁ ମୁଁ ଏଇଟା ବନେଇଛି, ପୁରା ହେଇସାରୁ ଭଲସେ ଦେଖେଇବି। ଦିୱାଲି ତ ମିଠା ଟିକେ ହେବା ବି ଜରୁରୀ। ବର୍ତ୍ତମାନ ମୋ ଲଡ଼ୁ ଏଠି ପୁରା ରେଡ଼ି। ମୁଁ ଗୋଟେ ଟେଷ୍ଟ କରିଥିଲି, ଟେଷ୍ଟ ବି ଭଲ ଲାଗୁଛି। ତାପରେ ଆମର ଦିଦି ତାର ଏଠି ପିଠା ପାଇଁ, ତ ଏଠି ଆମର କ୍ଷୀର ଗରମ ହେଉଛି। ଯେଉଁ ଗଇଁଠା ପିଠା, ଛୋଟ ଛୋଟ ଗଇଁଠା ହୁଏ, ସେଇଟା ତା ପାଇଁ ଗଇଁଠା ତିଆରି କରୁଛି ଦିଦି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗଇଁଠାର ସାଇଜଟା କେତେ ଛୋଟିଆ। ଏଇ ପିଠାର ନାଁ କ'ଣ?
କ୍ଷୀର ଗଇଁଠା।
କ୍ଷୀର ଗଇଁଠା ଖାଇବାକୁ ବହୁତ ଟେଷ୍ଟି, ହେଲେ ସାଇଜଟା ଦେଖନ୍ତୁ କେଡ଼ିକିଟି। ମା ବନାଏ ସବୁବେଳେ, ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରିକି ଦୀପାବଳିରେ ଆମର ଯେଉଁ ସେଇଟା ରାତିରେ ଯେଉଁଟା ହୁଏ, କ'ଣ ତାକୁ କୁହନ୍ତି, ରାତିରେ ପିମ୍ପେଇ ଡକା ହୁଏ, ସେତେବେଳେ ଆମର ଗଇଁଠାର ଗୋଟେ ଭୋଗ ଦିଆ ହୁଏ। ତ ସେଇ ଦୃଷ୍ଟିରୁ ଆମେ ଆଜି ସେଇ ପିଠାଟି କରିଛୁ। ତ ମୁଁ ଯେଉଁ ଲଡ଼ୁ ବନେଇଥିଲି, ତାକୁ ଫାଷ୍ଟ ଭାଇ ଟେଷ୍ଟ କରିଛନ୍ତି। ଭାଇ, କୁହ କେମିତି ଲାଗୁଛି ଲଡ଼ୁଟା?
ବହୁତ ବଢିଆ।
ଫାଷ୍ଟ ଟାଇମ୍ ବନେଇଛି, ଯାହା ଟିକେ ମିଷ୍ଟେକ୍ ହେଇଥିବ ହେଇଥିବ, ନେକ୍ସଟ ଟାଇମ୍ ଭଲ ହବ।
ସୁଇଟ୍।
Nice nice.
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 ପୁରା sweet.
ବଢ଼ିଆ ହେଲା। ତ ଆମର ବର୍ତ୍ତମାନ ଆମେ ତିନି ଜଣ ମିଶିକି ଖାଇବା, ମାନେ କିଚେନରେ ଅଛୁ, କିଚେନ କାମ କରୁଛୁ। ଯା ଯା ଭାଇ, ଆଉ କ'ଣ କହିବ?
ଦୀପାବଳି ଟିକେ ଭଲସେ ମନାନ୍ତୁ।
ଦୀପାବଳିରେ ହାପି ଲଡୁ, ହାପି ଦୀପାବଳି।
ତ ଏଇଟା ହେଲା ମୋ ଦିୱାଲି ଡ୍ରେସ୍। ଚାଲନ୍ତୁ ରେଡ଼ି ହବା।
Hold me close till I get up. Time is barely on our
ତ ଏଇଟା ଥିଲା ଆଜିର ମୋର ଫାଇନାଲ୍ ଲୁକ୍, ମାନେ ଦିୱାଲି ଲୁକ୍। କିପରି ହେଇଛି କମେଣ୍ଟରେ ଜଣେଇବେ। ଲୁକ୍ ଶୁଣିପାରୁଛନ୍ତି, ବାଣ ଫୁଟୁଛି। ହେଲେ ବର୍ତ୍ତମାନ ମୁଁ ଯାଇପାରିବିନି ତଳକୁ ବାଣ ଫୁଟିବା ପାଇଁ, କାରଣ ଭାଇ ଦିଦି ନାହାନ୍ତି, ସେ ଅଫିସ୍ ଯାଇଛନ୍ତି ସେଠି ଦୀପ ଲଗାଇବା ପାଇଁ। ତ ସେ ନଥିଲେ ମୋତେ ତଳକୁ ଯିବାର କିଛି ବି ପରମିସନ୍ ନାହିଁ। ସେମାନେ ଆସିଲେ ଆମେ ତିନି ଜଣ ମିଶିକି ଯିବୁ, ବାଣ ଫୁଟେଇବୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ଯାହା ବି ବେଶୀ ନାହିଁ, ହାଲକା ଫୁଲକା ଘର ସଜେଇଥିଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଶୁଣିପାରୁଛନ୍ତି କେତେ ଜୋରେ ବାଣ ଫୁଟୁଛି? ହଉ, ଆମେ ଯିବା। ତ ଆମେ ଏଇଠୁ ହିଁ ଷ୍ଟାର୍ଟ କରିଥିଲୁ ସଜେଇବା। ଦେଖିବା, ଏଇଠି ଗୋଟେ ଦୀପ ଲିଭି ଯାଇଛି, ଏଠି ବି ଗୋଟେ ଲିଭି ଯାଇଛି। ଏଇଟା କିପରି ହେଇଛି କହିବେ? ଭଲ ହେଇଛି ନା?
ସବୁ ଫୁଲ ଦେଇକିନା ଗୋଟେ ଗୋଟେ ଦୀପ ଦେଇ ଦେଇଥିଲୁ। ଏଇଟା ଏପରି ଏମିତି ସଜା ହେଇଛି। ଟି ପଏଣ୍ଟଟାକୁ ଏମିତି ଫୁଲ ଦେଇ ଦେଇଥିଲି ଟିକେ। ଏଠି ତ ନିଆଁ ରଖିହେବନି, ତ ମୁଁ ଏଠି ଏମିତି ଦେଇ ଦେଇଥିଲି ଖାଲି ଫୁଲ ଟିକେ। ଚାଲନ୍ତୁ ଯିବା ଭିତରକୁ। ତ ଏପରି ଥିଲା ଏଇଟା ଡାଇନିଂ ପ୍ଲେସ୍ଟା। ଦୂରରୁ ସେପଟେ ଏମିତି ଦେଖ। ତ ଏଇଟା ହେଲା ଆମେ ଠାକୁରଙ୍କ ପାଖରେ ସଜେଇଥିଲୁ, ଠାକୁରଙ୍କ ଫ୍ରଣ୍ଟରେ ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲରେ ବାବାଙ୍କ ପାଖରେ। ବାବା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏତିକି ହିଁ ଏଇଠି ସଜେଇଥିଲୁ। ଭାଇଙ୍କୁ ଏତେ ଲାଇଟ୍ ଆଉ ଲିଚୁ ଏତେ ପସନ୍ଦ ନାହିଁ, ସେଥିପାଇଁ ଆମେ ହାଲକା ଫୁଲକା ହେଇଛି। ଝରକା ପାଖରେ ମଧ୍ୟ ଗୋଟେ ଦୀପ ଲଗେଇ ଦେଇଥିଲୁ। ଏବେ ଚାଲନ୍ତୁ ବାଲକୁନିକି ଯିବା। ତ ଏଠି ମୁଁ ଫୁଲ ରଖିକି ଏମିତି ଦୀପ ଦେଇ ଦେଇଥିଲି। ଆଉ ଯାହା ଏଠି ଲିଚୁ ଲାଗିଛି, ହାଲକା ଫୁଲକା ଲାଗିଛି, ହେଲେ ଭଲ ଲାଗୁଛି। ମୋତେ ତ ବହୁତ ହିଁ ଭଲ ଲାଗୁଛି ବାଲକୁନିର ଲୁକ୍ଟା। ଦେଖନ୍ତୁ, ଦୂରରୁ ଦେଖାଉଛି। ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ। ତ ମୁଁ ତଳକୁ ଯାଇପାରୁନି, ସେମାନେ ବାଣ ଫୁଟଉଛନ୍ତି, ଆକାଶ ଛତା ଉଡ଼ାଉଛନ୍ତି। ମୁଁ ଉପରୁ ଭିଡ଼ିଓ କରିଦେଇଥିଲି। ଦେଖିବା ତାଙ୍କ ଆକାଶ ଛତା କେତେ ଦୂର ଉଡ଼ୁଛି, ସେମାନେ ଏ ମିଶନରେ ସଫଳ ହେଉଛନ୍ତି କି ନାହିଁ ଦେଖିବା। ତ ଫାଇନାଲି ତାଙ୍କର ଆକାଶ ଛତାଟି ଆକାଶରେ ଉଡ଼ିବାକୁ ଯାଉଛି। ୱାଓ! ତାଙ୍କ ଆକାଶ ଛତା ତ ଆକାଶରେ ଉଡ଼ିଗଲା, ବାକି ରହିଲା ଆଜି ମୁଁ ବାଣ ଫୁଟେଇ ପାରୁଛି କି ନାହିଁ। କିନ୍ତୁ ମୁଁ ସବୁବେଳେ ଗୋଟେ କଥା ଭାବେ, ବାଣରେ ନିଆଁ ଲଗେଇବା ଯାହା, ପଇସାରେ ନିଆଁ ଲଗେଇବା ସେଇଆ। ଠିକ୍ କଥା ନା? ସେଥିପାଇଁ ଅଳ୍ପ ବାଣ ଫୁଟାନ୍ତୁ, ପଇସା କମ୍ ଖର୍ଚ୍ଚ କରନ୍ତୁ, ପଲ୍ୟୁସନ୍ ମୁକ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଫାଇନାଲି ଆମେ ଯାଉଛୁ ତଳକୁ ବାଣ ଫୁଟେଇବା ପାଇଁ। ଚାଲନ୍ତୁ ଯିବା।
ଘର ଭିତରେ ଟିକେ ଟିକେ ଲାଇଟ୍ ଲଗେଇ ଦେଇଛି।
ୱେଟ୍ ୱେଟ୍, ଫୁଟିବ ଫୁଟିବ। ତ ସେମାନେ ତାଙ୍କର ବାଣ ଫୁଟଉଥିଲେ ଆଉ ମୁଁ ଖାଲି ଦୂରରୁ ଛିଡ଼ା ହେଇ ଦେଖୁଥିଲି।
ଏତେ କମ ଲୋକ ଭିତରେ ବି ଏମିତି ଆସିଲେ ଦେଖା ଦେଖି ହେଲେ ଗୋଟେ
ଫୁସିଗଲା। ତ ଏପଟେ ଏମାନଙ୍କର ଗସିପ୍ ଚାଲିଛି। ଯୋଉଠି ଲେଡ଼ିଜ୍ ଥିବେ ସେଠି ତ ଗପ ତ ନିହାତି।
ତାଙ୍କ ବୟସ ସେତିକି ନଥିଲା, ଚୁଟି କଲର।
ତ ଆମର ଆପାର୍ଟମେଣ୍ଟର ଲୁକ୍ଟା ବାହାରୁ ଏପରି ଥିଲା, ଏପରି କିଛି ସଜା ହେଇଥିଲା। ଯାଉଛି ଗୋଟେ ଧପଧପି ଆଣି ଚଳେଇଦେବି, ନହେଲେ ନ ଫୁଟେଇଲେ ତ ହେବନି। ଫୁଟେଇବା।
ବୁଲଉଥିଲୁ, ବୁଲେଇଲୁ।
ତ ଫାଇନାଲି ମୋର ଏଠି ଧପଧପି ଝରଝରି ଲଗେଇବା। ବାପରେ, ନିଆଁ! ଗୋଟେ ଧପଧପି ଝରଝରି ଫୁଟେଇ ଦେଲେ ମୋର ସେତିକିରେ ଖୁସି, ମୋର ଆଉ କିଛି ଦରକାର ନାହିଁ, କାରଣ ମୁଁ ଆଉ କିଛି ଲଗେଇ ହିଁ ପାରିବିନି। ହାପି ଦିୱାଲି।
मेरे तुम्हारे सबके लिए हाथ निभा।
ତୀର, ଟିକେ ଅନେଇଲୁ, ଦେଖେ, ଇଏ ହେଇଛି ତୀର। ତୀର, ଟିକେ ହସୁନୁ। ଆରେ ହଁ ତୀର, ସ୍ମାଇଲ୍ ସୋ ବ୍ୟୁଟିଫୁଲ୍। ଦେ ମତେ ସେଟା ଦେ, ତୁ ଆଉ ଗୋଟେ ନେଇକି ଆ। ଯା, ଆଉ ଗୋଟେ ନେଇକି ଆ। ଫାଷ୍ଟ କଲା ତୀର, ତାରଟା ଦେଇକି ପୁଣି ଆଉ ଗୋଟେ ନେଇକି ଆସିଲା। ଦିଦି ତାର ବସିଲା, କଥା ହେଉଛି ତା ସାଙ୍ଗମାନଙ୍କ ସହିତ। ମୁଁ କହିଲି ନା, ଆଉ ହେବନି। ମୁଁ ଯେଉଁ ଦୁଇ ଚାରିଟା ଝରଝରି ଥିଲା ମୁଁ ଫୁଟେଇଲି। ଏବେ ମୁଁ ଘରକୁ ଯାଉଛି। ବାପରେ! ଏଗେନ୍ ସମସ୍ତଙ୍କୁ ହାପି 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 ଦିୱାଲି। ତ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାର। ତ ଆଜି ଦୀପାବଳୀରେ ମୁଁ କ'ଣ କଲି ନ କଲି ସବୁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଦେଖିଥିବେ ମୋ ଝରଝରି ଆଉ ଧପଧପି ଫୁଟିବାଟା। ଆପଣମାନେ କିପରି ଆପଣମାନଙ୍କ ଫ୍ୟାମିଲି ସହିତ ଦୀପାବଳି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ମୂଲ୍ୟବାନ। ତ ସବସ୍କ୍ରାଇବ୍ କରିବାକୁ ଜମା ବି କୁଣ୍ଠାବୋଧ କରିବେ ନାହିଁ। ସ୍ୱଚ୍ଛ ମନରେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଯଦି ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ ଟିକେ କରିବେ, ଏତିକି ଆଶା ରହିଲା। ତ ଫାଇନାଲି ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Good night, take care, love you all.